ଆଜିକା ଡେଟ୍ରେ ତାର ସ୍ପେୟାର ପାର୍ଟସ୍ ମିଳିବାଟା ବହୁତ ମାନେ ମୁସ୍କିଲ ହୁଏ, ଯେଉଁଟାକି କଷ୍ଟମର ମାନେ ବହୁତ ମୁସ୍କିଲ ଫେସ୍ କରନ୍ତି। ତ ସେଇଟା ଆମେ ଡାଇରେକ୍ଟଲି ଥାଇଲାଣ୍ଡରୁ ଆମେ ଇମ୍ପୋର୍ଟ କରାଉଛୁ। ଥାଇଲାଣ୍ଡ ହେଲା ନହେଲେ ଜାପାନ ହେଲା, ଡାଇରେକ୍ଟ ଇମ୍ପୋର୍ଟ କରାଉଛୁ। ଯାହାର ବ୍ୟାଟେରୀ ରିପେୟାର କରିଥିଲୁ ଆମେ, ଖାସ କରି ଚାଇନାରୁ ସେଇ ଜିନିଷଟା ଆସେ, ଗୋଟେ ସଲିନଏଡ଼ ଭାଲ୍ଭ ସୁଇଚ୍, ଯେଉଁ ସୁଇଚ୍ଟା ଟାଟା ମୋଟର୍ସକୁ ବି ଆପଣଙ୍କୁ ଲାଗିଯାଏ ମିନିମମ୍ 15ରୁ 20 ଦିନ ମଗେଇବା ପାଇଁ। ଅଲଦୋ ଆମେ ଟାଟା ମୋଟର୍ସ ସହିତ ମାନେ ଲିଙ୍କ କରିକି ହିଁ ସେଇଟା ମଗେଇଲୁ, କିନ୍ତୁ ତାପରେ କାମଟା ତାଙ୍କ ପ୍ରୋସେସିଂ ବହୁତ ଜଲ୍ଦିରେ ସରିଲା।
ନମସ୍କାର ଦର୍ଶକ ବନ୍ଧୁ। ଆଜିକାଲି ଆପଣ ଦେଖୁଥିବେ ଯେମିତିକା ପେଟ୍ରୋଲ ଡିଜେଲର ଗାଡ଼ି କମି କମି ଆସୁଛି ଏବଂ ଇଭି ବଢ଼ି ବଢ଼ି ଯାଉଛି। ଇଭି ଯେଉଁଟାକି ଇଲେକ୍ଟ୍ରିକ୍ ଭେହିକିଲ୍ ବଢ଼ି ବଢ଼ି ଯାଉଛି। ସେ ଅନୁପାତରେ ଇଭି ଭେହିକିଲ୍ ବଢ଼ି ଯେତିକି ମାତ୍ରାରେ ବଢ଼ୁଛି, ସେତିକି ମାତ୍ରାରେ ତା'ର ରିପେୟାରିଂ କରିବା ଗୋଟେ ଡିଫିକଲ୍ଟ ହେଉଛି। କାରଣ ସାଧାରଣତଃ ଇଭି ଭେହିକିଲ୍ ଗୁଡ଼ିକ ତାଙ୍କର ନିଜର ୱାର୍କସପ୍ରେ ହିଁ, ତାଙ୍କ ବ୍ରାଣ୍ଡେଡ଼ ୱାର୍କସପ୍ରେ ହିଁ ସେଗୁଡ଼ିକ ରିପେୟାରିଂ କରାଯାଏ। କିନ୍ତୁ ଆମେ ଆଜି ଆସିକରି ପହଞ୍ଚିଛୁ ଏମିତି ଗୋଟେ ୱାର୍କସପ୍ରେ, ପ୍ରାଇଭେଟ୍ ୱାର୍କସପ୍, ଯେଉଁଠି ଇଭି ଗୁଡ଼ିକ ମଧ୍ୟ, ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକ ମଧ୍ୟ ରିପେୟାରିଂ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ଓନର ୱାର୍କସପ୍ ଜ୍ୟୋତିରଞ୍ଜନ କର। ଆସନ୍ତୁ ତାଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ ସିଏ ଇଭି ଭେହିକିଲ୍ ଗୁଡ଼ିକ ରିପେୟାରିଂ କରୁଛନ୍ତି ଏବଂ କ'ଣ କ'ଣ ଅଦର ଫେସିଲିଟିସ୍ ତାଙ୍କର ୱାର୍କସପ୍ରେ ଅଛି। ଜ୍ୟୋତି ବାବୁ।
ନମସ୍କାର, ମୁଁ ଜ୍ୟୋତିରଞ୍ଜନ କର, ଦିଗମ୍ବର ଅଟୋ ୱାର୍କସପ୍ର ଓନର୍ କହୁଥିଲି। ଏବେ ଆମେ ଇଭି ଭେହିକିଲ୍ର ବି ରିପେୟାର ଆମେ କରୁଛୁ, ଯେଉଁଟାକି ଆମର 8 ବର୍ଷର କାର୍ ୱାର୍କସପ୍ଟି ହେଲାଣି। 8 ବର୍ଷ କାର୍ ୱାର୍କସପ୍ ଭିତରେ ଆମର ଯେତିକି ଟ୍ରଷ୍ଟ ୱର୍ଦି କଷ୍ଟମର ଅଛନ୍ତି, ଯେତିକି ଲୟାଲ୍ କଷ୍ଟମର ଅଛନ୍ତି, ଆଗରୁ ଆମେ
ମାନେ ଆପଣଙ୍କର ତ ଏଇଟା ମାନେ ଜେନେରାଲ ଗାଡ଼ି?
ଆଜ୍ଞା, ଜେନେରାଲ ଗାଡ଼ି ୱାର୍କସପ୍ରେ ଆମର 8 ବର୍ଷରୁ 12 ବର୍ଷର ଆମର ଏକ୍ସପିରିଏନ୍ସ ଅଛି, ଯେଉଁଟାକି ଆମେ କମ୍ପାନୀରେ ଅଲରେଡ଼ି କାମ କଲୁ। କାମ କରିକି ସେଇଠି ମ୍ୟାନେଜର ପୋଷ୍ଟରେ ରହିକି, ଅପରେସନ୍ ମ୍ୟାନେଜର ରହିକି, ଫ୍ଲୋର୍ ମ୍ୟାନେଜର, ଏଗୁଡ଼ା ସବୁ କାମ କରିକି ଆମେ ଆଜି କାର୍ ୱାର୍କସପ୍ଟି କରିଛୁ। ତ କାର୍ ୱାର୍କସପ୍ଟି କଲା ଭିତରେ ଆମେ 8 ବର୍ଷ ହେଲା ଆମର ଯେଉଁ ଲୟାଲ୍ କଷ୍ଟମର ମାନେ ଅଛନ୍ତି, ତାଙ୍କ ରିକ୍ୱେଷ୍ଟ ଥିଲା ଯେ ଏବେ ଧୀରେ ଧୀରେ ସବୁ ଲୟାଲ୍ କଷ୍ଟମର ଆମର ଇଭି ଭେହିକିଲ୍ ବି କିଣିଲେଣି। ତ ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା କ'ଣ, ଇନ୍ କେସ୍ ଅଫ୍ ଆକ୍ସିଡେଣ୍ଟ, କିଛି ବି ଗୋଟେ ଆକ୍ସିଡେଣ୍ଟ ଆଗକୁ ହେଇଯାଉଥିଲା, ତ ସେଇ ଆକ୍ସିଡେଣ୍ଟରେ ଇଭି ଭେହିକିଲ୍ ଗୁଡ଼ାକ କମ୍ପାନୀରେ ସର୍ଭିସ୍ ହେଲା ବେଳକୁ କି ତାଙ୍କ ସ୍ପେୟାର ପାର୍ଟସ୍ ମିଳିଲା ବେଳକୁ ବହୁତ ସମୟ ଲାଗୁଥିଲା। ସେଥିପାଇଁକା ସେ ଇଭି ଗାଡ଼ି ଗୁଡ଼ାକ ୟୁଜ୍ କରିବାକୁ ତାଙ୍କୁ ବି କନଭିନିଏନ୍ସ ହେଇପାରୁନଥିଲା। ଆଉ ସେଥିପାଇଁକା ତାଙ୍କର ରିକ୍ୱେଷ୍ଟରେ ଆମେ ଆଜିକା ଡେଟ୍ରେ ଇଭି ଭେହିକିଲ୍ ରିପେୟାର କରିବା ଷ୍ଟାର୍ଟ କରୁଛୁ, ଯେଉଁଟାକି ହେଭିଲି ଆକ୍ସିଡେଣ୍ଟାଲ ରହୁଛି। ସେ ଗାଡ଼ି ଗୁଡ଼ା ବି ଆମେ ରିପେୟାର କରିବା ଷ୍ଟାର୍ଟ କରିଦେଇଛୁ। ଆଉ ତାର ବ୍ୟାଟେରୀ ହେଲା କି ମାନେ ଏୟାର ବ୍ୟାଗ୍ ଇନଫ୍ଲେଟ୍ କରିଗଲା କି, ସେଇ ସବୁ ପରିସ୍ଥିତିରେ ବି ଆମେ ଇଭି ଭେହିକିଲ୍ ମାନେ କାମ କରିବା ଷ୍ଟାର୍ଟ କରିଦେଇଛୁ। ସେ କିଛି ଜଣ ଲୟାଲ୍ କଷ୍ଟମର ଯେଉଁମାନେ ରହୁଛନ୍ତି, ସେମାନଙ୍କ ରିକ୍ୱେଷ୍ଟ ଥିଲା ଯେ ଆପଣ ଇଭି ଭେହିକିଲ୍ ଉପରେ ସର୍ଭେ କରନ୍ତୁ, ଇଭି ଭେହିକିଲ୍ର ଆପଣ ଯଦି ରିପେୟାର ଷ୍ଟାର୍ଟ କରିଦିଅନ୍ତେ, ତାହେଲେ ଆମର ମାନେ ସର୍ଭିସ୍ ସେଣ୍ଟରରୁ ଜଲ୍ଦି ଟିକେ କାମ ହେଇଯାନ୍ତା। ତ ତା ପାଇଁ ଆମେ ପ୍ରପର୍ ଟ୍ରେନିଂ ଗଲୁ। ପ୍ରପର୍ ଟ୍ରେନିଂ ଯାଇକି ପ୍ରପର୍ ଜିନିଷଟା ବୁଝିଲୁ। ସେଠି ଆମେ ଟ୍ରେନିଂ ପାଇଲୁ ଟାଟା ମୋଟର୍ସରେ। ଆଉ ଆମେ ଖାଲି ଟାଟା ମୋଟର୍ସର ହିଁ ଇଭି ଭେହିକିଲ୍ ଏବେ ରିପେୟାର ଷ୍ଟାର୍ଟ କରିଛୁ। ଆଗକୁ ଆମେ ସବୁ ଇଭି ଭେହିକିଲ୍ର ରିପେୟାର ଷ୍ଟାର୍ଟ ବି କରିବା ମାନେ ଚିନ୍ତା କରୁଛୁ। ଆଉ ସେଇଟା ଧୀରେ ଧୀରେ ଆମେ ଟ୍ରେନିଂ କରିକି ଆମ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରପର୍ ଟ୍ରେନିଂ, ପ୍ରପର୍ ତାଙ୍କୁ ମାନେ ଇଏ ଦେଇକି ଆମେ ସେଇ ଜିନିଷଟା ଷ୍ଟାର୍ଟ କରିଦେବୁ ଆଗକୁ।
ଯେତିକି ଆପଣ ଏବେ ପର୍ଯ୍ୟନ୍ତ ତା ଦେହରେ ରିପେୟାରିଂ କଲେଣି, ସକ୍ସେସ୍ ହେଇଛି ସେ?
ଆମେ ମେଜର ତିନିଟା ଗାଡ଼ି ଆମେ କଲୁଣୁ ଏତେବେଳ। ଗୋଟେ ହେଲା ଆପଣଙ୍କ ଟିଆଗୋ ଇଭି, ଯେଉଁଟାକି ଆରାଉଣ୍ଡ 4 ଲ୍ୟାକ୍ରୁ 4.5 ଲ୍ୟାକ୍ର ଏଷ୍ଟିମେଟ୍ ଥିଲା। ଇନ୍ସୁରାନ୍ସରେ ସେଇଟା କାମ ହେଲା, ଯାହାର ବ୍ୟାଟେରୀ ଆପଣଙ୍କର ମାନେ ଆକ୍ସିଡେଣ୍ଟ ସମୟରେ ବ୍ୟାଟେରୀଟା ଆମେ କମ୍ପ୍ଲିଟ୍ ଚେଞ୍ଜ କରିଥିଲୁ। ଆଉ ଗୋଟେ ସେଇ ଟିଆଗୋ ଇଭି, ଯାହାର ବ୍ୟାଟେରୀ ରିପେୟାର କରିଥିଲୁ ଆମେ। ଖାସ କରି ଚାଇନାରୁ ସେଇ ଜିନିଷଟା ଆସେ, ଗୋଟେ ସଲିନଏଡ଼ ଭାଲ୍ଭ ସୁଇଚ୍, ଯେଉଁ ସୁଇଚ୍ଟା ଟାଟା ମୋଟର୍ସକୁ ବି ଆପଣଙ୍କୁ ଲାଗିଯାଏ ମିନିମମ୍ 15ରୁ 20 ଦିନ ମଗେଇବା ପାଇଁ। ଅଲଦୋ ଆମେ ଟାଟା ମୋଟର୍ସ ସହିତ ମାନେ ଲିଙ୍କ କରିକି ହିଁ ସେଇଟା ମଗେଇଲୁ, କିନ୍ତୁ ତାପରେ କାମଟା ତାଙ୍କ ପ୍ରୋସେସିଂ ବହୁତ ଜଲ୍ଦିରେ ସରିଲା। ଆଉ ସେଇ ଇଭି ବ୍ୟାଟେରୀଟା ଆମେ ସେଇଟା ବି ରିପେୟାର କରିଥିଲୁ। ଏବେ ରିସେଣ୍ଟଲି ଗୋଟେ ନେକ୍ସନ୍ ଇଭି ମାଡ଼ ହେଇଥିଲା, ଯେଉଁଟା ବି ନେକ୍ସନ୍ ଇଭିଟା ବି ଆମେ ରିପେୟାର କରିକି ତାଙ୍କର ବି ଏୟାର ବ୍ୟାଗ୍ ଇନଫ୍ଲେଟ୍ ହେଇଥିଲା। ତ ସେଇ ଜିନିଷଟା ବି ଆମେ ମାନେ ରିପେୟାର କରିକି ଦେଇଛୁ।
ସବୁ ଗୁଡ଼ାକ ସକ୍ସେସ୍ ତାପରେ?
ଆଜ୍ଞା, ସବୁ ଯାକ ସକ୍ସେସ୍ ରହୁଛି। ଆଉ ପୁରା କପଲର ଟୁ କପଲର କାମ ହେଉଛି। ଏମିତି ନୁହେଁ ଯେ ଆପଣ ଇଭି ଗାଡ଼ି ମାନେ ୱାରେଣ୍ଟି ଅଛି ଯେଉଁଟାକି ଭଏଡ଼ ହେଇଯିବ, ତ ସେସବୁ ପରିସ୍ଥିତି ଆମେ ଆସିବାକୁ ଦେଉନୁ। ଆଗରୁ ଆପଣଙ୍କର ଯେମିତି ସର୍ଭିସ୍ ସେଣ୍ଟରରେ କାମ ହେଲେ ଯେମିତି ୱାରେଣ୍ଟି ଆପଣଙ୍କ ପରସିଷ୍ଟ କରେ, ଯେମିତି ୱାରେଣ୍ଟିଟା ରୁହେ ଗାଡ଼ିର, କାହିଁକିନା 8 ବର୍ଷର ୱାରେଣ୍ଟି ମିଳୁଛି ଆପଣଙ୍କୁ, ତ ସେଇଭଳିଆ ଆପଣ ୱାରେଣ୍ଟି ବି ପାଇପାରିବେ, କିଛି ତା ଦେହରେ ପ୍ରୋବ୍ଲେମ୍ ନାହିଁ।
ଯେମିତିକା ସବୁଠୁ ବଡ଼ କଥା ହେଉଛି ଆମର ଭେହିକିଲ୍ ରିପେୟାରିଂ କଲା ବେଳକୁ ଅରିଜିନାଲ ସ୍ପେୟାର ପାର୍ଟସ୍ ମିଳିବାଟା।
ଆପଣଙ୍କର କ'ଣ ଟାଇ ଅପ୍ ରହିଛି, କେମିତି?
ଆମର ଆକ୍ଚୁଆଲି ଟାଟା ମୋଟର ସହିତ ଗୋଟେ ଟାଇଅପ୍ ରହୁଛି, ଯେଉଁ ଟାଇଅପ୍ରେ କି ଆମେ ଟାଟା ମୋଟର୍ସରୁ ଓରିଜିନାଲ୍ ସ୍ପେୟାର ପାର୍ଟସ୍ ବିଲିଂ କରୁଛୁ। ଆଉ ସେଇଟା ବିଲିଂ ଯେଉଁଟା କରୁଛୁ, ସେଇଟା 100 to 100% genuine spare parts ରହୁଛି। ଆଉ ସେଇଟା ଆମ ଓଡ଼ିଶାରେ ଯେମିତି ହେଇଗଲେ ତୃପ୍ତି ମୋଟର୍ସ, ଡିଅନ୍, ଆପଣଙ୍କର ଶ୍ରୀକ୍ଷେତ୍ର, ଏମାନେ ସବୁ ଯେଉଁମାନେ ନୋନ୍ ଅଛନ୍ତି, ଯିଏକି ଟାଟା ମୋଟର୍ସର ଆଜି ବୋଲି ନୁହେଁ, ତାଙ୍କର ମାନେ ଗତ 13 ବର୍ଷ 15 ବର୍ଷଠୁ ଉର୍ଦ୍ଧ୍ୱରେ ସେମାନେ କାମ କରୁଛନ୍ତି। ତ ତାଙ୍କଠୁ ହିଁ ଆମେ ସ୍ପେୟାର ପାର୍ଟସ୍ ବିଲିଂ କରାଉଛୁ ଆଣ୍ଡ ତାଙ୍କଠୁ ହିଁ ଆଣିକି ପୁରା 100% ଜେନୁଇନ୍ ସ୍ପେୟାର ପାର୍ଟସ୍ ଆମେ ଆପ୍ଲାଏ କରୁଛୁ ଆମ ଗାଡ଼ିରେ।
ଆଚ୍ଛା, ଏଇଟାର କହିଲେ ହେଲା ଟାଟା ମୋଟର୍ସ କଥା। ଆପଣ ଦେଖୁଥିଲୁ ଗ୍ୟାରେଜରେ ଅଲଗା ବିଭିନ୍ନ ପ୍ରକାରର ଗାଡ଼ି ରହିଛି। ସେମାନଙ୍କର ଯଦି
ଆମର most of the Indian brands ଯେଉଁଟାକି ବହୁତ କମନଲି ୟୁଜ୍ ହୁଏ, ଯେଉଁଟାକି ହେଲା ମାରୁତି, ମହିନ୍ଦ୍ରା, ଟାଟା, ହ୍ୟୁଣ୍ଡାଇ, ଏଗୁଡ଼ା ସବୁ କମ୍ପାନୀ ଆମର ଟାଇଅପ୍ ରହୁଛି କମ୍ପ୍ଲିଟ୍। ଆଉ ତା ସହିତ କିଛିଟା ଆପଣ ଜାପାନିଜ୍ ବ୍ରାଣ୍ଡ ରହିଗଲା, ଯେମିତି ଭଲ୍ସୱାଗନ୍, ସ୍କୋଡା, ମିତ୍ସୁବିସି। ମିତ୍ସୁବିସି ଆଜିକା ଡେଟ୍ରେ ସବୁଠୁ ମୋଷ୍ଟ ମାନେ କମ୍ଫର୍ଟେବଲ୍ ଆଉ ମୋଷ୍ଟ ରିଲାଏବଲ୍ ଆଉ ସବୁଠୁ ଅଧିକ SUV ହିଁ ସେଇ ବ୍ରାଣ୍ଡରେ ଥିଲା। ତ ସେ ବ୍ରାଣ୍ଡଟା ମାନେ ଆଜିକା ଡେଟ୍ରେ ତା'ର ସ୍ପେୟାର ପାର୍ଟସ୍ ମିଳିବାଟା ବହୁତ ମାନେ ମୁସ୍କିଲ ହୁଏ, ଯେଉଁଟାକି କଷ୍ଟମର ମାନେ ବହୁତ ମୁସ୍କିଲ ଫେସ୍ କରନ୍ତି। ତ ସେଇଟା ଆମେ ଡାଇରେକ୍ଟଲି ଥାଇଲାଣ୍ଡରୁ ଆମେ ଇମ୍ପୋର୍ଟ କରାଉଛୁ। ଥାଇଲାଣ୍ଡ ହେଲା ନହେଲେ ଜାପାନ ହେଲା, ଡାଇରେକ୍ଟ ଇମ୍ପୋର୍ଟ କରାଉଛୁ ଆଉ କଷ୍ଟମରକୁ 100 to 100% genuine spare ସହିତ ଆମେ ତାଙ୍କ କାମ କରିକି ଦେଉଛୁ। ଏବେ ଫିଲହାଲ ବି ମୋ ପାଖରେ ମିତ୍ସୁବିସିର ଚାରିଟା ଗାଡ଼ିରୁ ପାଞ୍ଚଟା ଗାଡ଼ି କାମ ଚାଲିଥିବ, ଆଉ ଯେଉଁଥିରେ କି ଇଞ୍ଜିନ୍ ଗାଡ଼ି ବି ରହୁଛି, ଆପଣଙ୍କର ବଡି ସପ୍ ଗାଡ଼ି ବି ରହୁଛି, ଇନ୍ସୁରାନ୍ସ କ୍ଲେମ୍ରେ ବି ଗାଡ଼ି ରହୁଛି। ସେ ଗାଡ଼ି ଗୁଡ଼ା ଆମେ 100% ଜେନୁଇନ୍ ପାର୍ଟସ୍ ସହିତ ଆମେ କାମ କରିକି ଦେଉଛୁ, ଯେଉଁଥିରେ କି ଗାଡ଼ିର ଗୋଟେ ଜେନୁଇନିଟିଟା ରହୁଛି।
ଆମର ଯେତେବେଳେ ଗାଡ଼ି ରିପେୟାରିଂ ହୁଏ, ଭଲ ଭଲ ଦାମିକିଆ ଗାଡ଼ି ଯେତେବେଳେ ରିପେୟାରିଂ ହୁଏ, ସବୁଠୁ ବଡ଼ ପ୍ରୋବ୍ଲେମ୍ ରହେ ତାର ଗୋଟେ କଲର୍ ମ୍ୟାଚିଂ କରିବା। ବଡି କାମ କଲା ବେଳକୁ କିମ୍ବା କଲର୍ କଲା ବେଳକୁ କଲର୍ ମ୍ୟାଚିଂ ପାଇଁ ଆପଣ କ'ଣ?
କଲର୍ ମ୍ୟାଚିଂ ପାଇଁକା ଆମେ 2018ରେ ଆମେ ଗୋଟେ ଡିଭାଇସଟା ଇମ୍ପୋର୍ଟ କରିଥିଲୁ। ସେମ୍ ଜିନିଷଟା ଆପଣଙ୍କ ଜାପାନ ଆଉ ଜର୍ମାନରେ ୟୁଜ୍ ହୁଏ, ଯେଉଁଟାକି ଆମେ କଲର୍ ସ୍କାନର କୁହନ୍ତୁ ତାକୁ କି କଲର୍ ଟ୍ରାନ୍ସପାରେଣ୍ଟ ସ୍କାନର କୁହାଯାଏ, ଯେଉଁଟାକି ଓଡ଼ିଶାରେ ଫାର୍ଷ୍ଟ ଆମେ ଇମ୍ପୋର୍ଟ କରିଥିଲୁ। ଆଉ ଆଜ୍ ଏ କଲର୍ ଡିଷ୍ଟ୍ରିବ୍ୟୁଟର ଆମେ ନିଜେ କଲର୍ର ପେଣ୍ଟର ଡିଷ୍ଟ୍ରିବ୍ୟୁଟର ବି ଅଛୁ, ଯେଉଁଥିପାଇଁ ମାନେ ଆଗରୁ କ'ଣ ହେଉଥିଲା ନା, ମ୍ୟାଚର୍ ମାନଙ୍କୁ ଆମକୁ ରଖିବାକୁ ପଡ଼ୁଥିଲା, ଯେଉଁଟାକି କଲର୍ଟା ମ୍ୟାଚ୍ କରିକି ସେମାନେ ଦେବା ପାଇଁ। ତ ଏଥିରେ ଆପଣ ଜଣେ ଫ୍ରେସର ଲୋକ ବି ଯଦି ବି ଆସନ୍ତି, ତାହେଲେ ବି ସେ 100% କଲର୍ ମ୍ୟାଚିଂ କରାଇ ପାରିବେ, କାହିଁକିନା ଏଇଟା ଫୁଲି ଅଟୋମେସନ୍ ସିଷ୍ଟମଟା। ତ ଯେଉଁଥିରେ କି ଆପଣ କଲର୍ଟା ଗାଡ଼ିରୁ ସ୍କାନ୍ କରିଦେବେ। ଫର୍ ଏକ୍ଜାମ୍ପଲ୍, ଗାଡ଼ି ଆପଣଙ୍କ ଖରାରେ ରଖୁଛନ୍ତି, ତ ଗୋଟେ ସାଇଡ଼୍ ଖରା ପଡ଼ି ପଡ଼ିକା ସେ କଲର୍ଟା ଫେଡ଼୍ ହେଇଯାଏ, ଯେଉଁଟାକି ଫେଡ଼େଡ଼ କଲର୍ଟା ବନେଇବାଟା ବହୁତ ମୁସ୍କିଲ ହୁଏ। ତା ପାଇଁ 100% ମ୍ୟାଚର୍ ଜଣେ ଦରକାର ହୁଅନ୍ତି। ତ ସେଥିପାଇଁକା ଆମେ ସେ ଯେଉଁ ମ୍ୟାଚର୍କୁ ମାନେ ଏଲିମିନେଟ୍ କରିକି ଆମେ ଫୁଲି ମାନେ ଅଟୋମେସନ୍ ସିଷ୍ଟମ୍ ଗୋଟେ ୟୁଜ୍ କରୁଛୁ, ଯେଉଁଟାକି କଲର୍ ସ୍କାନରଟା ଆକ୍ସୋ ନୋଭେଲର, ଯେଉଁଟାକି ଆଜିକା ଡେଟ୍ରେ ଆପଣଙ୍କର ଇଭେନ୍ ରଲ୍ସ ରଏସ୍ର ପେଣ୍ଟ ବି ଆକ୍ସୋ ନୋଭେଲର ବି ବନେଇ ହେବ। ମୋ ପାଖରେ 3 ମିଲିୟନ୍ସରୁ ଅଧିକ କଲର୍ ଅଛି, ଯେଉଁଟାକି ମୁଁ ବନେଇ ପାରିବି। ତ ସେଥିପାଇଁ ଗୋଟେ ଫେଡ଼େଡ଼ କଲର୍ଟା ବି ଆମେ ବନେଇ ଦେଇପାରୁଛୁ।
ଆଚ୍ଛା, ଏଇ ଯୋଉ ଫେସିଲିଟି କହିଲେ, କ'ଣ ଏଟା ଅଲଗା ଗ୍ୟାରେଜ ୱାର୍କସପ୍ରେ ନଥାଏ?
ଏଇଟା ଅଲଗା ଗ୍ୟାରେଜରେ କେବେ ବି ସମ୍ଭବପର ହେଇନଥାଏ। କ'ଣ ପାଇଁ ନା ଏଇଟା ଆପଣଙ୍କ ବହୁତ ଅଧିକ ଇନଭେଷ୍ଟମେଣ୍ଟ ଥାଏ ଆଉ ସେଇ ଇନଭେଷ୍ଟମେଣ୍ଟଟା ସମସ୍ତେ କରିପାରିବାଟା ମାନେ ଟିକେ ମୁସ୍କିଲ ହେଇଯାଏ। ତାପରେ ୟାର ଯେଉଁ କଲର୍ ସ୍କାନିଂ ହେଇଗଲା କି ୟାର ଯେଉଁ କଲର୍ ପ୍ରୋସିଜିଅର୍ ଅଛି, ଯେତିକି ତାର ମାନେ ରଖିବାକୁ ପଡ଼ୁଛି, ସେଇଟା ବି ଆମକୁ ବି ବହୁତ ମୁସ୍କିଲ ହେଉଥିଲା ଫାର୍ଷ୍ଟରୁ। ଯେହେତୁ ଆମର OEM supply ଏବେ ରହିଗଲା, OEM ସପ୍ଲାଇରେ ଆପଣଙ୍କର ଯେମିତିକି ନିସାନ ହେଇଗଲା, ଆପଣଙ୍କ ମାରୁତି ହେଇଗଲା, ଆପଣଙ୍କର ହ୍ୟୁଣ୍ଡାଇ ହେଇଗଲା, ସେଠି ବି ଆମେ ପେଣ୍ଟ ସପ୍ଲାଇ କରୁଛୁ। ଆଉ ପୁରା OEM କ୍ୱାଲିଟିରେ ହିଁ ଆପଣଙ୍କୁ ପେଣ୍ଟ ମିଳିବ, ଯେଉଁଥିରେ ଆମେ 5 ଇୟର୍ସର ମାନେ ଅନକଣ୍ଡିସନାଲ୍ ୱାରେଣ୍ଟି ବି ଦେଉଛୁ କଷ୍ଟମରକୁ, ଯେଉଁଥିରେ କି ଆପଣ ସି ମାନେ ଏରିଆ ହେଇଗଲା, ଯେମିତିକି ଆପଣ ପୁରୀ ହେଇଗଲା, ପାରାଦୀପ ହେଇଗଲା, ଯେଉଁଠି କଲର୍ ଗୁଡ଼ା ବହୁତ ଜଲ୍ଦି ଫେଡ଼୍ କରିଯାଏ, ସେଇଠି ଆମେ 5 ଇୟର୍ସର ୱାରେଣ୍ଟି ବି ଦେଉଛୁ।
ଆଉ ପଲିସ୍ ପାଇଁ କ'ଣ ରଖୁଛନ୍ତି ଫେସିଲିଟି?
ପଲିସ୍ ପାଇଁକା ଆମର ସେରାମିକ୍ କୋଟିଂ ହେଉଛି। ଆଜିକା ଡେଟ୍ରେ ପଲିସ୍ ସବୁଆଡ଼େ ହେଉଛି। ବହୁତ ଲୋକ ଆମଠୁ ବି ଭଲସେ ପଲିସ୍ କରିପାରୁଛନ୍ତି, କିନ୍ତୁ ସମସ୍ତେ ହିଟ୍ ଚାମ୍ବରରେ କରିପାରୁନାହାନ୍ତି, ଯେଉଁଟାକି ଇନଫ୍ରାରେଡ଼୍ରେ ସେମାନେ ୟୁଜ୍ କରୁଛନ୍ତି। ସେଇଟା ବି ବହୁତ ଭଲ ପ୍ରୋସିଜିଓର। ଆମେ କିନ୍ତୁ ଆମର ଯେହେତୁ ପେଣ୍ଟ ଆମେ କରୁଛୁ, ଆମର hot chamber, live hot chamber ଅଛି, ତ ସେଇ ହଟ୍ ଚାମ୍ବରରେ ହିଁ ଆମେ ସେରାମିକ୍ କୋଟିଂ ହେଇଗଲା, ଟେଫଲନ୍ କୋଟିଂ ହେଇଗଲା, ଆଉ ବିଭିନ୍ନ ପ୍ରକାର ପଲିସ୍ ଆମେ କରିପାରୁଛୁ।
ଆଚ୍ଛା, ଆପଣଙ୍କ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଆପଣଙ୍କର ୱାର୍କସପ୍?
ଆଜ୍ଞା।
ପୁରୀ ପାଖରେ?
ଆଜ୍ଞା।
ତ କ'ଣ କହିବେ, ଏଠିକି ସେମିତିଆ ଭଲ କଷ୍ଟମର ଆସୁଛନ୍ତି?
ଆଜ୍ଞା, ଆମର most of the insurance claims ହେଇଗଲା, ଇଞ୍ଜିନ୍ ୱାର୍କ ହେଇଗଲା, ଯେଉଁଟା ବହୁତ ସାରା ଗ୍ୟାରେଜେସ୍ରୁ ଫେରିକି ଆସିଥିବ, ଇଞ୍ଜିନ୍ ୱାର୍କସ୍ ହେଇଗଲା, ନହେଲେ ଆପଣଙ୍କର ଇନ୍ସୁରାନ୍ସରେ ଯେଉଁ ଯେଉଁ ଗାଡ଼ି ଗୁଡ଼ା ଟୋଟାଲ୍ ଲସ୍ ହେଇଗଲା। ଗୋଟେ ଇନ୍ସୁରାନ୍ସ କଲାବେଳକୁ ସବୁଠୁ ମୁଖ୍ୟ ଜିନିଷ ଥାଏ ଆଜ୍ଞା IDV value.
ଗୋଟେ ଗାଡ଼ିର ଭ୍ୟାଲୁଏସନ୍। ସେ ଭ୍ୟାଲୁଏସନ୍ଟା ପ୍ରତ୍ୟେକ ବର୍ଷ ଆପଣଙ୍କ କମି କମି ଯାଏ। କିନ୍ତୁ କିଛିଟା ପରିସ୍ଥିତିରେ କଷ୍ଟମରଙ୍କ ପାଖରେ ପଇସା ନଥିଲେ ସେମାନେ କ'ଣ କରନ୍ତି ନା, କମ୍ ପଇସାରେ ଆପଣଙ୍କର ଇନ୍ସୁରାନ୍ସଟା କରିଦିଅନ୍ତି, ଯେଉଁଥିପାଇଁ ତାଙ୍କ ଗାଡ଼ିଟା ଟୋଟାଲ୍ ଲସ୍ ହେଇଯାଏ। ଆଉ ସେ ସବୁ ଗାଡ଼ିକୁ ବନେଇବାଟା ବହୁତ ମୁସ୍କିଲ ଥାଏ, ଆଉ ସେଇ ସବୁ ଗାଡ଼ି ବି ଆମେ ବନେଇକି ଦେଇପାରୁଛୁ ଆଜିକା ଡେଟ୍ରେ। ତ ଆମ କଷ୍ଟମର ଅପ୍ ଟୁ ଆପଣଙ୍କର ତାଲଚେର, ବଡ଼ବିଲ, ପାରାଦୀପ, ବହୁତ ଦୂରରୁ ଦୂରରୁ ବି ଆମ କଷ୍ଟମର ଆସନ୍ତି। ଆମେ ସେଠୁ ବି ଟୋଇଂ ସର୍ଭିସ୍ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆଉ ଆଗକୁ ବି କରିବୁ। ସେଥିପାଇଁ ଆମର ବହୁତ ସାରା କଷ୍ଟମର ବେସ୍ ଆଜିକା ଡେଟ୍ରେ ଲୟାଲ୍ ହେଇକି ଅଛନ୍ତି, କାହିଁକିନା କେଉଁ ବି ଜାଗାରେ ବି ତାଙ୍କର ଯଦି ରହୁଛି, ଆମର ଯେତିକି କଲିଗ୍ ଅଛନ୍ତି, ଯଦି କଲିଗ୍ ଗ୍ୟାରେଜେସ୍ ଅଛି, ଆମେ ତାଙ୍କ ସପୋର୍ଟ ମାଧ୍ୟମରେ ଆମେ ତାଙ୍କୁ ସପୋର୍ଟ କିଛିଟା ଦେଇପାରୁଛୁ, ଯେଉଁଟାକି ମାନେ ସେମାନେ ରାସ୍ତାରେ ହଇରାଣ ହେବାକୁ ପଡ଼ୁନାହାନ୍ତି।
ଆପଣଙ୍କର ଯଦି ୱାର୍କସପ୍କୁ କିଏ ଆସିବା ପାଇଁ ଚାହିଁବେ, କ'ଣ ଲୋକେସନ୍ ରହିଛି, ଆପଣ କ'ଣ କହିବେ?
ଆମର ରହୁଛି ପୁରୀ ବାଇପାସରେ, ପୁରା ବର୍ଡ଼ର ପଏଣ୍ଟଟା ପୁରୀ ଆଉ ଭୁବନେଶ୍ୱରର ଗୁଡ଼ିଆ ପୋଖରୀ ଛକ, ଗୋଟିଏ ହିଁ କଟ୍ ପଏଣ୍ଟ ଅଛି, ତାର ପୁରା NH ଉପରେ ହିଁ ଆମ କାର୍ ୱାର୍କସପ୍ଟା। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତ ଦିଗମ୍ବର ଅଟୋ ୱାର୍କସପ୍ ଆପଣ ଅନଲାଇନ୍ ସର୍ଚ୍ଚ କରିକି ବି ଆସିପାରିବେ। ଆଉ କୃପାଜଲ କଲେଜ ପାଖରେ ହିଁ ରହୁଛି ଆମର ୱାର୍କସପ୍ଟା। ତ କନଭିନିଏଣ୍ଟ ହେଉଛି, ଯିଏ ପୁରୀରୁ ଆସୁଛନ୍ତି ସେଠି ବି କନଭିନିଏଣ୍ଟ ହେଉଛି, ଆଉ ଯିଏ ଭୁବନେଶ୍ୱରରୁ ଆସୁଛନ୍ତି ସେଠି ବି କନଭିନିଏଣ୍ଟ ହେଉଛି।
ଆପଣ ଶୁଣିଲେ ଜ୍ୟୋତିବାବୁଙ୍କ ପାଖରୁ କେମିତି ତାଙ୍କର ୱାର୍କସପ୍ରେ କାମ ହେଉଛି। ଯଦି ଆପଣଙ୍କ କିଛି ସେମିତି ଦରକାର ଅଛି, ତେବେ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରିପାରିବେ। ଡେସ୍କ୍ରିପସନ୍ରେ ଆମେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବୁ। ବହୁତ ବହୁତ ଧନ୍ୟବାଦ।